ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଦ୍ୱାରା ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ୟୁନେସ୍କୋ ମାନ୍ୟତା ପାଇଁ ଆବେଦନ କରିବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥଯାତ୍ରାର ସମ୍ପୂର୍ଣ୍ଣ ଇତିହାସ ଗବେଷକଙ୍କର ମତାମତ ନିଆଯାଇ ୟୁନେସ୍କୋକୁ ପ୍ରଦାନ କରାଯିବ ତଥ୍ୟ। ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ପ୍ରଦାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉଦ୍ୟମକୁ ସ୍ୱାଗତ କରିଛନ୍ତି ବରିଷ୍ଠ ସେବାୟତ।
ରଥଯାତ୍ରାର ଆହୁରି ଅଧିକ ପ୍ରଚାର ପ୍ରସାର ପାଇଁ ଉଦ୍ୟମ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶହ ଶହ ବର୍ଷର ପୁରୁଣା ମହାପ୍ରଭୁଙ୍କ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରକ୍ରିୟା। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରଥଯାତ୍ରାର ଇତିହାସ ସହିତ ଗବେଷକ, ସେବାୟତ, ବୁଦ୍ଧିଜୀବୀଙ୍କ ମତାମତ ନିଆଯାଇ ଏକ ସମ୍ପୂର୍ଣ୍ଣ ଦସ୍ତାବିଜ ଦାଖଲ କରାଯିବ ୟୁନେସ୍କୋ ନିକଟରେ। ୟୁନେସ୍କୋ ଭଳି ଏକ ମର୍ଯ୍ୟାଦାଜନକ ମାନ୍ୟତା ମିଳିଲେ ରଥଯାତ୍ରା ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିବ ବୋଲି ଆଶା ରଖିଛନ୍ତି ସମସ୍ତେ।
ଯେତେବେଳେ ଏ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି ଏବଂ ସଂସ୍କୃତି ବିଭାଗ ଏହା ପରେ ମୋତେ କାର୍ଯ୍ୟକ୍ରମ ବ୍ୟବସ୍ଥା କରିବା ପାଇଁ ସବୁ ପ୍ରକାର କାଗଜପତ୍ର କାମ ଚାଲିଛି। ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବା। ଯାହା ବି ହଉ, ୟୁନେସ୍କୋକୁ ଗଲେ ନିଶ୍ଚିତ ଭାବରେ ଆମର ଜଗନ୍ନାଥ ଧର୍ମ ସଂସ୍କୃତି ଯାହା ପ୍ରଚାର ପ୍ରସାର ହେଇଛି ଆହୁରି ଅଧିକ ହେବ, ଅଧିକ ଭକ୍ତ ବି ଆସିପାରିବେ, ମହାପ୍ରଭୁଙ୍କ ବିଷୟରେ ବହୁତ ଲୋକ ଜାଣିପାରିବେ।
ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଏଇ ଯେଉଁ ବହୁ ପୁରୁଣା ପ୍ରାଚୀନ କାଳରୁ ପୌରାଣିକ ଯୁଗରୁ ଅନୁସୃତ ହେଉଥିବା ଏ ଘୋଷଯାତ୍ରା, ଆକୁ ଯଦି ୟୁନେସ୍କୋ ମର୍ଯ୍ୟାଦା ଦିଆଯିବ, ତାହେଲେ ଆଗାମୀ ଦିନରେ ଅନେକ ଲୋକ ସାରା ବିଶ୍ୱର ପ୍ରତ୍ୟେକ କୋଣରୁ ଲୋକଙ୍କର ନଜର ୟା ପ୍ରତି ରହିବ ଏବଂ ସେମାନେ ମଧ୍ୟ ୟାର ମର୍ଯ୍ୟାଦା ଯେ ଭାରତବର୍ଷରେ ଏମିତି ଗୋଟେ ବିରଳ ଯାତ୍ରା ଗୋଟେ ଅନୁଷ୍ଠିତ ହେଉଛି ଯେଉଁଥିରେ ସମାଗମ ହେବା ପାଇଁ ଇଚ୍ଛା ପ୍ରକାଶ କରିବେ। ତେଣୁ ଏକୁ ଯଥାରୀତି ମହାପ୍ରଭୁଙ୍କ ଇଚ୍ଛାରେ ଏ କାର୍ଯ୍ୟ ଖୁବ୍ ଶୀଘ୍ର ସାଧିତ ହେଉ, ଏହା ହିଁ ଆମେ ମହାପ୍ରଭୁଙ୍କ ପାଖରେ ମଧ୍ୟ ତାଙ୍କ ପାଦପଦ୍ମରେ ବିନତି କରିବା।
କୋଲକାତାର ପ୍ରସିଦ୍ଧ ଦୁର୍ଗାପୂଜା, ଓଡ଼ିଶାର ଛଉ ନୃତ୍ୟକୁ ମିଳିସାରିଛି ୟୁନେସ୍କୋ ମାନ୍ୟତା। ରଥଯାତ୍ରାର ଇତିହାସକୁ ଦେଖିଲେ ଏହା ନିଶ୍ଚିତ ଭାବରେ ୟୁନେସ୍କୋ ମାନ୍ୟତା ପାଇବ ବୋଲି ଆଶା ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଯାହା କିଛି ତଥ୍ୟର ଆବଶ୍ୟକତା ରହିଛି ତାକୁ ସଂଗ୍ରହ କରାଯାଇ ସମସ୍ତ ଦସ୍ତାବିଜ ୟୁନେସ୍କୋକୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ୟୁନେସ୍କୋ ମାନ୍ୟତା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ନଥିବା ବେଳେ ଏହା ଏକ ଲମ୍ବା ପ୍ରକ୍ରିୟା। ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳିବା ନେଇ କିଛିଦିନ ସମୟ ମଧ୍ୟ ଲାଗିପାରେ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେତେବେଳେ ଏଇଟା ୟୁନେସ୍କୋ ଉପରେ ଆସିଯିବ, ବହୁ ପରିମାଣରେ ଭକ୍ତ ଆସିବେ, ବହୁତ ପରିମାଣରେ ଟୁରିଷ୍ଟ ଆସିବେ। ଭକ୍ତଙ୍କ ସଂଖ୍ୟା ଦିନକୁ ଦିନ ଯେଉଁଭଳିଆ ବଢ଼ୁଛି, ତାକୁ ଆଧୁନିକ ଇଏରେ ଏ ମାଧ୍ୟମରେ ଯେତେ ଯେ ନୂଆ ପଦ୍ଧତି ଅଛି ତା ଦେହରେ କରି ବ୍ୟବସ୍ଥା କରାଯାଉ। ଭକ୍ତ କିନ୍ତୁ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ କାର୍ ଫେଷ୍ଟିଭାଲର ଯେଉଁ ଗୋଟେ ଯାତ୍ରା, ଯାହାକି ଇଣ୍ଟରନ୍ୟାସନାଲ୍ ଯାତ୍ରା, ତାକୁ ଆହୁରି ପ୍ରଚାର ପ୍ରସାର ହେଉ।
ସମସ୍ତଙ୍କ ମିଳିତ ଉଦ୍ୟମରେ SJTA ତାର ଆପ୍ଲାଇଂ ଅଥରିଟି ଦ୍ୱାରା ହେଇଛି ଏବଂ ଏ ପ୍ରୋସେସଟି ଟିକେ ଲେନ୍ଦି ଅଛି। ତ ଆମେ ତ ଏମିତି କିଛି ଟାଇମ୍ ବାଉଣ୍ଡ ମନ୍ଥସ୍ କି ନାହିଁ, ଏଇଟା ଟିକେ ସମୟ ଲାଗେ। ବଟ୍ ଡେଫିନେଟଲି ଯେହେତୁ ରଥଯାତ୍ରା ବିନା କିଛି ରେକଗ୍ନିସନ୍ ବି ଏକ ଡେଫିନେଟଲି ତାର ସ୍ୱତନ୍ତ୍ର ପରିଚୟ ଅଛି। ଆମେ ଆଶା କରିବା କି ଏ ପ୍ରକ୍ରିୟାଟି ଯେତେ ଶୀଘ୍ର ହେବ ସେଟା ମାନେ ତାର ରେକଗ୍ନିସନ୍ର ପ୍ରକ୍ରିୟାଟି ସମାପ୍ତ।
ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବା ନେଇ ଶ୍ରୀମନ୍ଦିର ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏହା କେବେ ସଫଳ ହେଉଛି ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ report, News 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.